ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି। କେମିତି ଆପ୍ଲାଏ କରିବେ, କ'ଣ କରିବେ, ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଏଥିରେ ଯେଉଁ ଭ୍ୟାକେନ୍ସି ଆସିଛି, ଦୁଇ ପ୍ରକାର ଭ୍ୟାକେନ୍ସି ଆସିଛି। ଗୋଟେ ହେଉଛି ସୁପରଭାଇଜର ଆଉ ଗୋଟେ ହେଉଛି ସିକ୍ୟୁରିଟି ଗାର୍ଡ଼। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସଟି କ'ଣ ରହୁଛି, ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହିଦେଉଛି। ସର୍ବପ୍ରଥମେ ଏଥିରେ ଆପଣଙ୍କୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ତା ଆଗରୁ କହିବା ଆଗରୁ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣଙ୍କୁ ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କୁ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଗୋଟେ କଥା, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ସବୁଦିନ ପାଇପାରିବେ। ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଏଥିରେ ସ୍ୟାଲେରୀ କେତେ ଅଛି? 19,000ରୁ 22,000 ପର୍ଯ୍ୟନ୍ତ ଏହାର ସ୍ୟାଲେରୀ ରହିବ। ଏଥିରେ ପୋଷ୍ଟ ଭ୍ୟାକେନ୍ସି ଟୋଟାଲ୍ କେତେ ରହିବ? 450 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ପାଇବେ। ଏଇ ଯେଉଁ ଭ୍ୟାକେନ୍ସି ଆସେ, ସୁପରଭାଇଜର ଏବଂ ସିକ୍ୟୁରିଟି ଗାର୍ଡ଼ ପାଇଁ ଭ୍ୟାକେନ୍ସି ଆସିଛି। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଲାଗୁଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ ଆପଣଙ୍କୁ 10 ପ୍ଲସ୍ +2 ପାସ୍ କରିଥିବା ଦରକାର। ଆର୍ଟ୍ସ ହଉ, ସାଇନ୍ସ ହଉ, ଯେକୌଣସି ଷ୍ଟ୍ରିମ୍ ହେଉନା କାହିଁକି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଏଥିରେ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ କ'ଣ ଲାଗିବ? ଆପ୍ଲିକେସନ୍ ଫିସ୍ ଆପଣଙ୍କୁ OBC ମାନଙ୍କ ମଧ୍ୟ ପାଇଁ ଫ୍ରି, SC, ST ସମସ୍ତଙ୍କ ପାଇଁ ଫ୍ରିରେ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ କେତେ କହୁଛି, ମୁଁ ଆପଣଙ୍କୁ ଜଣାଇବି। 21ରୁ 35। ମିନିମମ୍ ଆପଣଙ୍କୁ 21 ହୋଇଥିବା ଦରକାର, ମିନିମମ୍ 35 ହୋଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କ ମାର୍କ, 10 କ୍ଲାସ୍ର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ମାର୍କ ଅନୁସାରେ। ଆଉ ଗୋଟେ କଥା, ଏଥିରେ ପର୍ସନାଲ୍ ଇଣ୍ଟରଭ୍ୟୁ ନିଆଯିବ। ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ କରିବେ। ତାପରେ ଏଥିରେ ଡକୁମେଣ୍ଟ ଭେରିଫିକେସନ୍ ହେଲା, ତାପରେ ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଲାଗୁଛି? ଅଲ୍ ଏଜୁକେସନାଲର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯେଉଁ ସମୟରେ ସେଥିରେ ଆପଣଙ୍କୁ କ'ଣ କରିବାକୁ, ସବୁର ଜେରକ୍ସ ନେବାକୁ ପଡ଼ିବ, ଗୋଟେ ଫଟୋ ନେବାକୁ ପଡ଼ିବ, ଯୋଡ଼େ ଫଟୋ ନେବାକୁ ପଡ଼ିବ, ଆପଣ ସିଗ୍ନେଚର୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ଯେକୌଣସି ID proof ହେଲେ ମଧ୍ୟ ଆପଣଙ୍କୁ ଲାଗିବ। ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ କିମ୍ବା ଭୋଟର କାର୍ଡ଼ ହଉ, ଏଇସବୁ ପ୍ରୁଫ୍ ଯେକୌଣସି ଗୋଟେ ପ୍ରୁଫ୍ ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଫଟୋ ଲାଗିବ, ଦେନ୍ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ର ସବୁକିଛି ଜେରକ୍ସ ଲାଗିବ। ଚାଲନ୍ତୁ ଜାଣିବା ଏହାର ଅଫିସିଆଲ ନୋଟିଫିକେସନ୍ରେ କ'ଣ ମେନସନ୍ ହେଇଛି, ତା ବିଷୟରେ ବର୍ତ୍ତମାନ ଫୁଲ୍ ଡିଟେଲ୍ କହିବି। ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ରେ ଦେଖନ୍ତୁ, ପଦବୀ ନାମ ସୁରକ୍ଷା କର୍ମୀ ସୁପରଭାଇଜର ଏଇଟା ଲେଖା ହେଇଛି। ଶିକ୍ଷାଗତ ଦରକାର ଦଶମ ପାସ୍ କିମ୍ବା ଫେଲ୍ ହେଲେ ବି ଚଳିବ, +2 ପାସ୍ ହେଲେ ବି ଚଳିବ। ପଦବୀ କେତେ? 300 ଏବଂ ପ୍ଲସ୍ 150 ମିଶିଗଲେ 450 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ବୟସ କେତେ ଦେଖନ୍ତୁ, 21ରୁ 35 ଏବଂ 21ରୁ 37 ବର୍ଷ ମାଗିଛି। ଉଚ୍ଚତା କେତେ? 167 ମାଗିଛି, ଆପଣ ଦେଖିନେବେ। ଏଥିରେ 56 କେଜି 90 ଥିଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ଏଥିରେ ଚୟନ ପ୍ରାର୍ଥୀ ପଞ୍ଜୀକରଣ ଶୁଳ୍କ 500 ଟଙ୍କା ଦେବାକୁ ପଡ଼ିବ, ସେଇଟା ତ ମଧ୍ୟ କିଛି ମେନସନ୍ କରାଇ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁ ଦେଖନ୍ତୁ, ପୋଷ୍ଟିଂ ଆଧାରରେ ରାଜ୍ୟ ସରକାର କେନ୍ଦ୍ର ଅନୁମତି ନିମ୍ନତମ ବେତନ ପାଇପାରିବେ। ଏଥିରେ ସୁରକ୍ଷା କର୍ମୀ କେତେ? 21,000ରୁ 19,000 ପାଇପାରିବେ। 16,000ରୁ 22,000 ପର୍ଯ୍ୟନ୍ତ ଆପଣଙ୍କୁ ସ୍ୟାଲେରୀ ମିଳିବ। ଏଥିରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା ମେନସନ୍ କରାହେଇଛି, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଏଥିରେ ଯେଉଁ ମେନସନ୍ କରାହେଇଛି ଦେଖନ୍ତୁ, ଏଥିରେ ଯେଉଁ ଆପଣ କେଉଁ ସ୍ଥାନରେ କାମ କରିବେ, ସେଇ ବିଷୟରେ ଏଥିରେ ଫୁଲ୍ ଡିଟେଲ୍ସରେ ମେନସନ୍ କରାଯାଇଛି। ଏଥିରେ ଦେଖନ୍ତୁ, ଆପଣଙ୍କୁ ସବୁକିଛି ଡିଟେଲ୍ସରେ ମେନସନ୍ କରାହେଇଛି, ଆପଣମାନେ ଚେକ୍ କରିନେବେ। ଦେଖନ୍ତୁ, କିଏ କେଉଁ ଜାଗାରେ ଦେଖନ୍ତୁ, ବିର୍ଲା, LT infra, Jindal, GSC port, MCL Bhushan, Tata NALCO, IFFCO, PPLs, IOCLs, AIIMS, SCB, SBI, NIT, all Odisha ହସ୍ପିଟାଲରେ ଏଇସବୁ ଆପଣଙ୍କୁ ଜବ୍ ପାଇପାରିବେ।
ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ବି ସବୁକିଛି ସ୍ଥାନମାନଙ୍କରେ ଯେଉଁ ହେବ, ସେଥିରେ ଏଥିରେ ଫୁଲ୍ ଡିଟେଲ୍ସରେ ମେନସନ୍ କରାହେଇଛି। ଆପଣମାନେ ଚେକ୍ କରିନେବେ। ଏଥିରେ ଦେଖନ୍ତୁ, ଡିଟେଲ୍ସରେ ମେନସନ୍ କରାହେଇଛି। ଯେଉଁ ସ୍ଥାନରେ ଆମ ଚୟନ ସ୍ଥାନ ଅଛି, ସେହି ସ୍ଥାନକୁ ଯିବାକୁ ପଡ଼ିବ। ସେହି ସ୍ଥାନରେ ମିଟିଂ ହଲ୍କୁ ସମୟ 10ଟା ସମୟରେ ଆପଣଙ୍କୁ ଏଥିରେ ପ୍ରସ୍ଥାନ କରିବାକୁ ପଡ଼ିବ। 3ଟା ସମୟ ଲାଗିବ, 10ରୁ 3 ସମୟ ଲାଗିବ। କୌଣସି ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ ଏଇ ନମ୍ବର ଦିଆହେଇଛି ତଳେ, ଏଥିରେ କଣ୍ଟାକ୍ଟ କରିବେ। ସବୁକିଛି ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଥିରେ ଯେଉଁ ମେନସନ୍ କରାହେଇଛି, ଦେଖନ୍ତୁ, ଏଠି ସବୁକିଛି ଜାଗାମାନଙ୍କର ସ୍ଥାନ, ଡେଟ୍ ମଧ୍ୟ ଏଥିରେ ମେନସନ୍ କରାହେଇଛି। ଆପଣ ଏଇ ସ୍ଥାନମାନଙ୍କରେ ଯାଇ ସାକ୍ଷାତ କରନ୍ତୁ। ସ୍ଥାନ ଏଥିରେ ଲେଖା ହେଇଛି, ସ୍ଥାନ ଏଥିରେ ଲେଖା ହେଇଛି କେଉଁ ଜାଗାରେ କରିବେ। 10ଟା ସମୟରେ ସମସ୍ତଙ୍କୁ ସେଥିରେ ପ୍ରବେଶ କରିବାକୁ ପଡ଼ିବ। ସେଥିରେ ଆପଣଙ୍କୁ ସାକ୍ଷାତ କରିବାକୁ ପଡ଼ିବ। ତାପରେ ଆପଣ ଏଥିରେ କ୍ୱାଲିଫାଏ କରିପାରିବେ। ଏଇ ଥିଲା ଏହାର ଗୋଟେ ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ସବୁଦିନ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।